Hello friends, good evening. ତ ଏଇଟା ହେଉଛି ମୁଁ କାଲି ସନ୍ଧ୍ୟାବେଳ ଟାଇମ୍ରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ତ ଇଭିନିଂ ଟାଇମ୍ର ଭୋକ ଗୋଟେ ଅଲଗା ପ୍ରକାର। ମାନେ ଆଜି ଇଭିନିଂରେ ବି ପାପା ଏମିତି ସିଙ୍ଗଡ଼ା ଆଳୁଚପ ନେଇକି ଆସିଥିଲେ। ସେଇଟା ଖାଇସାରିଲା ପରେ ତାଙ୍କର ପ୍ରତି ଅଧଘଣ୍ଟାରେ ଚାଲିଥାଏ, ଆଉ କ'ଣ ଖାଇବି, କ'ଣ ଖାଇବି। ତାପରେ କୁରକୁରେ ନେଇକି ଖାଇଲେ। ତାପରେ ଏଠି ମୁଁ ଶୋଇଥିଲି ଆଉ ପାପାଙ୍କର ଚାଲିଛି ତେଲ ମାଲିସ କରା। ମାନେ ସେ ନିଜ ଗୋଡ଼ରେ ମାରିଲେ, ତାପରେ ମୋ ଗୋଡ଼ ହାତରେ ବସିକି ମାରୁଥିଲେ। ମୋତେ ଦେହରେ ତେଲ ଲଗାଇବାକୁ ବିଲକୁଲ ଭଲ ଲାଗେନି, କିନ୍ତୁ ତାଙ୍କୁ ଗୋଡ଼ ହାତରେ ତେଲ ଲଗାଇବା ବହୁତ ଭଲ, ଦେହରେ ଏମିତି ଲଗାଇବା ପାଇଁ। ତ ସେ ଏଠି ବସିକି ମୋ ନିଜ ଦେହରେ ଲଗାଇ ସାରିଲା ପରେ ମୋ ଦେହରେ ବି, ମୋ ଗୋଡ଼ ହାତରେ ବି ତେଲ ମାଲିସ କରୁଥିଲେ। ସେ କୁହନ୍ତି କି ଏମିତି ଗୋଡ଼ ଦେହରେ ତେଲ ମାରିଲେ ପାଦ ଫାଦରେ ଏମିତି ସଫ୍ଟ ରହିବା ପାଇଁ ମାରିଲେ ଭଲ। କିନ୍ତୁ ମୁଁ ହଁ, ସେଇଟା ତ ଭଲ, ସଫ୍ଟ ରହିବ, କିନ୍ତୁ ମୋତେ ଏମିତି ଅଏଲି ଅଏଲି ଲାଗେ ପୁରା, ରାତିରେ ମୋତେ ନିଦ ହେବନି ଦେହରେ ତେଲ ଲାଗିଥିଲେ। ସେଥିପାଇଁ ମୋତେ ବିଲକୁଲ ଭଲ ନୁହଁ। ସେ ବାଧ୍ୟ କରିକି ଲଗେଇଲେ ବୋଲି ମୁଁ ନାଇଁ ନାଇଁ କରିକି ଟିକେ ଲଗେଇ ପକେଇଥିଲି। ତାପରେ ମୁଁ ଏଠି ଯାଇଥିଲି ଡିନର୍ ରେଡ଼ି କରିବା ପାଇଁ। ଡିନର୍ରେ ଯେମିତି ଦେଖିପାରୁଥିବେ, ଏଠି ମୁଁ ରୁଟି ବନାଉଛି। ଡେଲି ଡେଲି ଆଉ କିଛି ନାହିଁ, ଖାଲି ରୋଷେଇ କର, ଖାଅ, ବସ, ଖାଲି ରୋଷେଇ କର, ଖାଅ, ଖାଅ, ଖାଅ। ମୋତେ ଖାଇବା ପିଇବାରେ ଏତେ ସଉକ ନାହିଁ, ଯେହେତୁ ମୋତେ ରୋଷେଇ କଲା ପାଇଁ ସେଥିପାଇଁ ଟିକେ ଭାରି କଷ୍ଟ ଲାଗେ। କଷ୍ଟ ନୁହଁ, ମୋତେ ରୋଷେଇ କରିବାକୁ ଭଲ ଲାଗେ, କିନ୍ତୁ ମୋତେ ଖାଇବା ପସନ୍ଦ ନୁହଁ ଏତେ। ମୁଁ ଏତେ ବହୁତ ବଡ଼ ଫୁଡ଼ି ନୁହଁ। ଜଣେ ଜଣେ ଥାଆନ୍ତି, କହନ୍ତି ଆମେ ଖାଇବା ପାଇଁ ବଞ୍ଚୁଛୁ, କିନ୍ତୁ ମୋର ସେମିତି କିଛି ବି ନାହିଁ। ମୁଁ ବାସ୍ ବଞ୍ଚିବାର ଅଛି, ସେଥିପାଇଁ ଖାଇଦେବି। ନ ଖାଇଲେ ବି ମୋର 2 ଦିନ ଯାଏଁ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଗୋଟେ ଥର ଖାଇକି 2 ଦିନ 4 ଦିନ ବି ରହିପାରିବି। ଏମିତି ମୋତେ ଖାଇବାରେ ଏତେ ସଉକ ନାହିଁ। ତାପରେ ମୁଁ ଖାଇବା ପିଇବା ଡିନର୍ ସରିଲା ପରେ ମୁଁ ଆସିଥିଲି ରୁମ୍କୁ। ଏଇଟା ମୁଁ ଏଠି ଡାଏରୀ ଲେଖୁଛି, ଯେଉଁଟାକି ମୋ ଡେଲି ଡାଏରୀ। ମୋର ସବୁଦିନ ଯାହା ଥାଏ, ମୋ ମନରେ ଯାହା ଥାଏ କି ମୋ ଲାଇଫ୍ରେ ଯାହା ହେଉଥାଏ, ମୁଁ ସେଇଟା ଲେଖୁଥାଏ। ତ ସେଇଟା ଲେଖିଲେ ମୋତେ ଟିକେ ଭଲ ଲାଗେ। ଯେଉଁଟାକି ଯେଉଁ କଥା କାହା ସହିତ ବି ସେୟାର କରିନପାରିବ, ସେଇଟା ଡାଏରୀରେ ଲେଖିଦିଅ। ନିଜ ଡାଏରୀ ନିଜେ ସମ୍ଭାଳିକି ରଖ। ଏମିତି ଜଣେ ଜଣେ ଥାଆନ୍ତି ଯେଉଁମାନେ ଡାଏରୀ ଦେଖିବା ପାଇଁ ଚେଷ୍ଟା କରନ୍ତି। ମୋତେ ବି କେତେ ଜଣ ଏମିତି ମୋ ଡାଏରୀ ଲେଖିବା କଥା ଜାଣି କହିଛନ୍ତି, ମୁଁ ଦିନେ ତୋ ଡାଏରୀ ପଢ଼ିବି। ତ ମୁଁ ସେଇଟା ତ କେବେ କାହାକୁ ଦେବିନି ମୋ ଡାଏରୀ ପଢ଼ିବା ପାଇଁ। ତ ଠିକ୍ ଅଛି, ଡାଏରୀ ଲେଖିଲେ ଟିକେ ଭଲ ଲାଗେ, ମନ ହାଲକା ହେଇଯାଏ। ତାପରେ ଏବେ ଏଠି ମୁଁ ବସିକି ଟିକେ ସମୟ ପଢ଼ୁଥିଲି ଗୋଟେ ବହି ଏମିତି। ମୁଁ ଆଗରୁ ଏତେ ଫୋନ୍ ଦେଖି ଦେଖି ସବୁବେଳେ ଏମିତି ବିରକ୍ତ ଲାଗୁଛି, ମାନେ ମୁଁ ବହୁତ ଟାଇମ୍ ଫୋନ୍ ଦେଖୁଥିଲି, ଯେହେତୁ ମୋ ଆଖି ଟିକେ କାଟିଲା ଭଳି ମୋତେ ଲାଗୁଛି। ମୋତେ ଲାଗୁଛି ବୋଧେ କିଛି ପ୍ରୋବ୍ଲେମ୍ ହେଉଛି ମୋ ଆଖିରେ ଧୀରେ ଧୀରେ। ଏବେ ମୁଁ ଫୋନ୍ ଦେଖା କମ୍ କରିବା ପାଇଁ ମୁଁ ଟିକେ ପଢ଼ାପଢ଼ି ଉପରେ ଟିକେ ଧ୍ୟାନ ଦେଉଛି। କିଛି ବି ବହି ହେଉ, ଟିକେ ପଢ଼ାପଢ଼ି ଏବେ କରୁଛି ଟିକେ ଧୀରେ ଧୀରେ। ନହେଲେ ମୋତେ ଏମିତି ଫୋନ୍ ବେଶୀ ଟାଇମ୍ ଦେଖି ଦେଖି ବହୁତ ଇଏ ଲାଗୁଥିଲା। ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ, ଯେଉଁଦିନ କି ମୁଁ କାଲିର ଭିଡ଼ିଓରେ କହିଥିଲି ଆଜି ମୋ ମାଆର ଶ୍ରାଦ୍ଧ ଅଛି। ତ ଏଠି ମୁଁ ଯାଇଛି ପୁରୁଣା ଘର ପଟକୁ, ଆମର ସେଇଠି ହିଁ ଶ୍ରାଦ୍ଧ ହେଉଛି। ତ ଏତେ ବଡ଼ ବଡ଼ ହଣ୍ଡାରେ ରୋଷେଇ ଚାଲିଛି, କାହିଁକିନା ଆମ ଫ୍ୟାମିଲି ବହୁତ ଲୋକ, ଏମିତି ମାନେ 20 ଜଣ, ମୋ ଦାଦା, ବଡ଼ବାପା ଆଉ ଆମ ପିଲାମାନେ ମିଶିକି। ତ ରୋଷେଇ ଚାଲିଛି, ଏତେ ବଡ଼ ହଣ୍ଡାରେ ରୋଷେଇ। ତାପରେ ଆମର ଖିଆପିଆ ସରିଲା ପରେ ଏଠି ବଣ୍ଟା ବଣ୍ଟି ବି ଚାଲିଲା ସାହି ପଡ଼ିଶାରେ, କ୍ଷୀରି ତରକାରୀ ଏମିତି ଟିକେ ଟିକେ କରିକି ବଣ୍ଟା ବଣ୍ଟି ସରିଲା ପରେ ମୁଁ ବି କ୍ଷୀରି ତରକାରୀ ନେଇକି ଘରକୁ ପଳେଇ ଆସିଲି। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ସାରୁଛି। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ସେଠିକି ଏତିକି ଦୂର ପାଖରେ ଘର, ସାହି ଭିତରେ ଟିକେ ହେଲେ ବି ସେଠିକି ଚାଲିକି ଯାଇକି ବଣ୍ଟା ବଣ୍ଟି କରିକି ଆସିଲା ବେଳକୁ ଥକି ସାରିଲିଣି। ତ ମୁଁ ଚାଲିଲି ରେଷ୍ଟ ନେବା ପାଇଁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Bye bye.